ପୂର୍ବ ସରକାରର ମିଡିଆ ବିରୋଧୀ ମନୋଭାବର ଗୋହି ଖୋଲିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ପୂର୍ବ ସରକାରରେ କିଛି ମିଡିଆକୁ ବିଜ୍ଞାପନ ନ ଦେବାକୁ ହ୍ୱିପ୍ ହୋଇଥିଲା। ସେମାନେ ସରକାରଙ୍କ HMV ହେବାକୁ ମନା କରିବାରୁ ଏମିତି କହିଥିଲେ ବୋଲି କହିଲେ ମୋହନ। ଆଳୁ ମିଶନ ନେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ବଡ଼ ସୂଚନା। ୟୁପି ପଞ୍ଜାବରୁ ଆସିବ ଆଳୁ ବିହନ। କହିଲେ, ଶୀତଳ ଭଣ୍ଡାର ସମୀକ୍ଷା ପାଇଁ କୋଲକାତା ଯାଇଛି ଟିମ୍। ରିପୋର୍ଟ ଆଧାରରେ ସବ୍ ଡିଭିଜନରେ ଶୀତଳ ଭଣ୍ଡାର କରାଯିବା ନେଇ କହିଲେ କେଭି। ତେଜିଲା ରାଜଭବନ ଟାର୍ଗେଟ ରାଜନୀତି। ବିଜେଡି ନେତା ନୃସିଂହ ସାହୁଙ୍କ ଆକ୍ଷେପ, ରାଜନୀତିର ପେଣ୍ଠସ୍ଥଳ ପାଲଟିଛି ରାଜଭବନ। ଆଗରୁ କେବେ ଏଭଳି ଦେଖାଯାଇନଥିଲା। ବିଜେପିର ଜବାବ, ରାଜନୀତିରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବାରେ ବିଜେଡି ସିଦ୍ଧହସ୍ତ। ଦୀର୍ଘ 22 ବର୍ଷ ପରେ ବାପା ହତ୍ୟାର ବଦଲା ନେଲା ପୁଅ। ବାପାକୁ ଯେମିତି ଅଭିଯୁକ୍ତ କରିଥିଲା ହତ୍ୟା, ସମାନ ଷ୍ଟାଇଲରେ ଗାଡ଼ି ମଡ଼ାଇ ଅଭିଯୁକ୍ତକୁ ହତ୍ୟା କଲା ମୃତକଙ୍କ ପୁଅ। ଗୁଜରାଟ ଅହମ୍ମଦାବାଦର ଘଟଣା। ଅଭିଯୁକ୍ତ ଗୋପାଳ ସିଂଙ୍କୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଦୁଇ ଭାଇଙ୍କୁ ଆରପିଏଫ୍ର ଥାର୍ଡ ଡିଗ୍ରୀ ଅଭିଯୋଗ। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଅଧୀନସ୍ଥ ବିମଳାଗଡ଼ ଆରପିଏଫ୍ ବିରୋଧରେ ସାଂଘାତିକ ଅଭିଯୋଗ। ଚୋରି ମାମଲାରେ ଦୁଇ ଭାଇଙ୍କୁ ଉଠାଇ ନେଇଥିଲା। ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଦୁଇ ଭାଇ। ଜଗତସିଂହପୁର ଅଧିଷ୍ଠାତ୍ରୀ ମା ଶାରଳାଙ୍କ ମନ୍ଦିରରେ ବଦଳିଲା ଘିଅ। ଭଣ୍ଡାରରେ ଗଚ୍ଛିତ ଥିବା 25 ଟିଣ ଫେରସ୍ତ ହେବା ପରେ ବ୍ୟବହାର ପାଇଁ ଆସିଲା ନୂଆ ଘିଅ। ନିମ୍ନମାନର ଘିଅ ବ୍ୟବହାର ନେଇ ଅଭିଯୋଗ ପରେ ହୋଇଥିଲା ଚଢ଼ାଉ। ଏବଂ ନବରାତ୍ରରେ ମାଙ୍କ ଷୋଡ଼ଶ ଉପଚାର ପୂଜା। ଚଳଚଞ୍ଚଳ ରାଜ୍ୟର ଶକ୍ତିପୀଠ। 9 ଦିନରେ 9ଟି ବେଶରେ ଦର୍ଶନ ଦେବେ ଦେବୀ। ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ମହାରାଷ୍ଟ୍ରରେ ଜଗଦମ୍ବାଙ୍କ ମନ୍ଦିରରେ ମାଙ୍କ ଦର୍ଶନ କରିଛନ୍ତି ପିଏମ୍ ମୋଦି। ବଜାଇଲେ ପାରମ୍ପରିକ ଢୋଲ।